ରାଜ୍ୟସଭାରେ ବିଜେଡି ନେତା ନିଯୁକ୍ତ ହେଲେ ସସ୍ମିତ ପାତ୍ର। ରାଜ୍ୟସଭା ସଂସଦୀୟ ଦଳ ନେତା ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ଚିଫ୍ ହ୍ୱିପ୍ ଭାବେ ସୁଲତା ଦେଓଙ୍କୁ ନିଯୁକ୍ତି ମିଳିଛି। ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟସଭାରେ ବିଜେଡି ନେତା ନିଯୁକ୍ତ ହେଲେ ସସ୍ମିତ ପାତ୍ର। ରାଜ୍ୟସଭା ସଂସଦୀୟ ଦଳ ନେତା ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ଚିଫ୍ ହ୍ୱିପ୍ ଭାବେ ସୁଲତା ଦେଓଙ୍କୁ ମଧ୍ୟ ନିଯୁକ୍ତି ମିଳିଥିବା ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। ତେବେ ରାଜ୍ୟସଭାରେ ବିଜେଡି ନେତା ନିଯୁକ୍ତ ହୋଇଛନ୍ତି ସସ୍ମିତ ପାତ୍ର। ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ଚିଫ୍ ହ୍ୱିପ୍ ଭାବେ ସୁଲତା ଦେଓଙ୍କୁ ମଧ୍ୟ ନିଯୁକ୍ତି ମିଳିଥିବା ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟସଭାରେ ବିଜେଡି ନେତା ସସ୍ମିତ ପାତ୍ର ନିଯୁକ୍ତ ହୋଇଛନ୍ତି। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଇଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି ଯେ ବିଜେଡି ନେତା ନିଯୁକ୍ତ ହୋଇଛନ୍ତି ସସ୍ମିତ ପାତ୍ର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ଚିଫ୍ ହ୍ୱିପ୍ ଭାବେ ସୁଲତା ଦେଓଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। କ'ଣ ଅଧିକ ସୂଚନା ରହୁଛି ଅଜିତ?
ଦେଖନ୍ତୁ, ସଂସଦରେ ଯେହେତୁ ବିଜେଡିର ବର୍ତ୍ତମାନ ସାଂସଦଙ୍କ ସଂଖ୍ୟା 9 ପହଞ୍ଚି ସାରିଲାଣି, ତେଣୁ ବିଜେଡିର ଯୋଉ ସାଂସଦ ମାନେ ରହିଛନ୍ତି, ତେଣୁ ସଂସଦୀୟ ଦଳ ବିଜେଡିର ରାଜ୍ୟସଭାରେ ସଂସଦୀୟ ଦଳ ନେତା ଭାବେ ସସ୍ମିତ ପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏଥିସହିତ ସୁଲତା ଦେଓ ରାଜ୍ୟସଭାରେ ବିଜେଡିର ମୁଖ୍ୟ ସଚେତକ ବା ଚିଫ୍ ହ୍ୱିପ୍ ଭାବେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯେହେତୁ ସଂସଦରେ ସସ୍ମିତ ପାତ୍ରଙ୍କର ପୂର୍ବରୁ ମଧ୍ୟ ଅନୁଭୂତି ରହିଛି ଏବଂ ସଂସଦରେ ମଧ୍ୟ ତାଙ୍କର ପ୍ରଦର୍ଶନ ଭଲ ରହିଛି, ସେଥିପାଇଁ କି ସଂସଦରେ ରାଜ୍ୟସଭାର ଯୋଉଥିରେ କି ବିଜେଡିର ସଂସଦୀୟ ଦଳ ରାଜ୍ୟସଭା ସଂସଦୀୟ ଦଳ ନେତା ଭାବରେ ସସ୍ମିତ ପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଦଳ କିଭଳି ଭାବରେ ପରିଚାଳିତ ହେବ, ଦଳ କେଉଁ କେଉଁ ପ୍ରସଙ୍ଗରେ କିଭଳି ଭାବରେ ପ୍ରସଙ୍ଗ ଉତ୍ଥାପନ କରିବ, କେଉଁ ପ୍ରସଙ୍ଗ କେଉଁ ସାଂସଦ ମାନେ ଉତ୍ଥାପନ କରିବେ, ଦଳର ଆଭିମୁଖ୍ୟ କଣ ରହିବ, ଏ ସମ୍ପର୍କରେ ସସ୍ମିତ ପାତ୍ର ରାଜ୍ୟ ଦଳର ମୁଖିଆଙ୍କ ସହ ଏ ସମ୍ପର୍କରେ ଆଲୋଚନା କରି ସେ ସଂସଦକୁ ବା ସଂସଦର ଯୋଉ ବିଧାୟକ ମାନେ ଅଛନ୍ତି ବିଜେଡିର ସେମାନଙ୍କୁ ଅବଗତ କରିବେ। ସେଇ ଅନୁସାରେ ଦଳ ପରିଚାଳିତ ହେବ ସଂସଦରେ। ସେଇଭଳି ଭାବରେ ସୁଲତା ଦେଓ ମଧ୍ୟ ଯେହେତୁ ତାଙ୍କର ମଧ୍ୟ ରାଜନୀତିରେ ଅନେକ ପୂର୍ବରୁ ଅଭିଜ୍ଞତା ମଧ୍ୟ ରହିଛି, ତେଣୁ ତାଙ୍କୁ ମଧ୍ୟ ମୁଖ୍ୟ ସଚେତକ ଭାବରେ ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳର ମୁଖ୍ୟ ସଚେତକ ଭାବେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଦୁଇ ନେତା ସସ୍ମିତ ପାତ୍ର ଏବେ ସେକେଣ୍ଡ ଟାଇମ ପାଇଁ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ସୁଲତା ଦେଓ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ ସେମାନଙ୍କର ଯେହେତୁ ରାଜନୀତି କ୍ଷେତ୍ରରେ ଅନୁଭୂତି ରହିଛି, ରାଜ୍ୟର ପ୍ରସଙ୍ଗ ସହିତ ଉଭୟ ବହୁତ ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିଛନ୍ତି।